ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବଳଦେବଜୀଉ ଭଜନ ସଂଧ୍ୟା ପକ୍ଷରୁ ଭଜନ ପରିବେଷଣ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମ ଜୀଉ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବଳଦେବଜୀଉ ଭଜନ ସଂଧ୍ୟା ପକ୍ଷରୁ ଭଜନ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ଗାୟକ ରଞ୍ଜିତ କୁମାର ହୋତା ତୁମରି ନାଁରେ ସକାଳ ଆରମ୍ଭ, ପୂର୍ଣ୍ଣଚନ୍ଦ୍ର ପାତ୍ର ଭକତି ପ୍ରଦୀପ, ସ୍ମିତାରାଣୀ ନନ୍ଦ ଶୁଆ କହେ ରାମନାମ ସାରି କହେ ମୋହନ, ବିଷ୍ଣୁପ୍ରିୟା ହୋତା ମୋ ପ୍ରଭୁ ଜଗନ୍ନାଥ, ରଶ୍ମିରଞ୍ଜନ ସାହୁ ଚନ୍ଦନ ମାଖୋ, ଉତ୍ତମ ଦାସ କଳା ସାନ୍ତେ ଭଜନ ପରିବେଷଣ କରିଥିବା ବେଳେ ତାବାଲିଷ୍ଟ ଭାବରେ ସତ୍ୟାନନ୍ଦ ନାୟକ, ଅଶୋକ ଦଳାଇ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକ୍ରମ ମହାରଣା, କୈଳାସ ଚନ୍ଦ୍ର ବେହେରା, ଦୁର୍ଗାମାଧବ ଶତପଥୀ, ସୁବ୍ରତ ଜେନା, ଗନ୍ଧର୍ବ ସେଠୀ, ପ୍ରତ୍ୟୁଷା ପ୍ରିୟଦର୍ଶିନୀ ପ୍ରମୁଖ ସହଯୋଗ କରିଥିଲେ। ଲକ୍ଷ୍ମୀ ଅର୍ଗାନ ବାଦ୍ୟରେ ସହଯୋଗ କରିଥିଲେ। ଏହି ଭଜନକୁ ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।